ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଭାଗ 2ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା କେଉଁମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ। ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ସବସ୍କ୍ରାଇବ୍ ବୋତାମକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ଅପଲୋଡ଼ ହେବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନୀତିବାଣୀ, କେଉଁମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ। 1 ନମ୍ବର ଦେଖିବା, ଯିଏ ସର୍ବଦା ମିଛ କଥା କହୁଥିବ ସେହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ। ପୁଣି ଥରେ, ଯିଏ ସର୍ବଦା ମିଛ କଥା କହୁଥିବ ସେହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ। 2 ନମ୍ବର ନୀତିବାଣୀ ଦେଖିବା, ବିଟପି ନାରୀ ସହିତ ସମ୍ପର୍କ ରଖିବ ନାହିଁ। ପୁଣି ଥରେ, ବିଟପି ନାରୀ ସହିତ ସମ୍ପର୍କ ରଖିବ ନାହିଁ। ପରବର୍ତ୍ତୀ ନୀତିବାଣୀ ଦେଖିବା, ଅଳସୁଆ ଲୋକଙ୍କ ସହିତ ସମ୍ପର୍କ ରଖିବ ନାହିଁ। ଅଳସୁଆ ଲୋକଙ୍କ ସହିତ ସମ୍ପର୍କ ରଖିବ ନାହିଁ। ପରବର୍ତ୍ତୀ ନୀତିବାଣୀ ଦେଖିବା, ନିଜର ଶତ୍ରୁ ସହିତ ସମ୍ପର୍କ ରଖିବ ନାହିଁ। ନିଜର ଶତ୍ରୁ ସହିତ ସମ୍ପର୍କ ରଖିବ ନାହିଁ। ପରବର୍ତ୍ତୀ ନୀତିବାଣୀ ଦେଖିବା, ମଦ୍ୟପାନ କରୁଥିବା କିମ୍ବା ନିଶାସକ୍ତ ଲୋକ ସହିତ ସମ୍ପର୍କ ରଖିବ ନାହିଁ। ମଦ୍ୟପାନ କରୁଥିବା କିମ୍ବା ନିଶାସକ୍ତ ଲୋକ ସହିତ ସମ୍ପର୍କ ରଖିବ ନାହିଁ। ପରବର୍ତ୍ତୀ ନୀତିବାଣୀ ଦେଖିବା, ଆପଣଙ୍କୁ ଯିଏ ବିଶ୍ୱାସଘାତକତା କରିଛି ତା ସହିତ ସମ୍ପର୍କ ରଖିବ ନାହିଁ। ଆପଣଙ୍କୁ ଯିଏ ବିଶ୍ୱାସଘାତକତା କରିଛି ତା ସହିତ ସମ୍ପର୍କ ରଖିବ ନାହିଁ। ପରବର୍ତ୍ତୀ ବା ଶେଷ ନୀତିବାଣୀ ଦେଖିବା ଆଜିର, ଅଜଣା ଲୋକ ସହିତ ସମ୍ପର୍କ ରଖିବ ନାହିଁ। ଅଜଣା ଲୋକ ସହିତ ସମ୍ପର୍କ ରଖିବ ନାହିଁ।